ଦବ। ଇଏ କୋଉ କାଟାଗୋରୀ ନର୍ସ ମୁଁ ଜାଣିନି ନା। ଇଏ ପା ଇଞ୍ଜେକ୍ସନ ଔଷଧ ଚିହ୍ନି ପାରୁନି, କାଗଜରେ ଓଡ଼ିଆରେ ନାଁ ଲେଖିକି ରଖୁଛି। ତଥାପି ଝାଡ଼ା କହିଲେ ଜର ଦଉଛି, ଜର କହିଲେ ଝାଡ଼ା ହଉଛି।
ଏଇ ଏଇ, ସୁରତ ଫେରତ କଣ ହେଲା? ମୁଁ ଚିହ୍ନି ପାରୁନି? ମୁଁ ଚିହ୍ନି ପାରୁନି? ତମ ଖାଇବା ପିଇବା ଔଷଧ ମୁଁ ଠିକ ଠିକ ସମୟ ପାଉଛ ନା ନାହିଁ?
ନା।
ଏତେ ଜିରାରୁ ଶିରା କଣ ପାଇଁ ବାହାର କରୁଛ?
କିଳା ଦେବି, କିଳା, ଗୋଟେ ସାଂଘାତିକ କିଳା ଦେବି।
କିଛି ଲାଭ ହବନି।
କଣ?
ଲାଭ ହବନି କିଛି।
ହବନି କଣ?
ପାଟି ପୁରା ପାବାରେ ଅଛି।
ଏଁ?
ଧଳାକୁ କଳା, କଳାକୁ ଧଳା କରିବାରେ ମଉସାଙ୍କର ଆମର ବାଁ ହାତର ଖେଳ।
ଓହୋ, ତା ବୋଲି ତମ ମାନଙ୍କର ଯାହା ଇଚ୍ଛା ତମେ ସେଇଆ କରିବ ନା? ତମମାନଙ୍କର ଯାହା ଇଚ୍ଛା ସେଇଆ କରିବ। ଶଳା ଭାତ ଦଉଛ ଯେ ଏଡ଼େ ଏଡ଼େ ଧଳା ଗୋଡ଼ି, 8 ଦିନରେ ମୋର 8ଟା ଦାନ୍ତ ଗଳି ପଇଲାଣି। ମତେ ଲାଗୁଛି ଏଠି 21 ଦିନ ରହିଲେ 21ଟା ଦାନ୍ତ ଗଳିବ।
32ଟା ଦାନ୍ତ ଚାଲିଗଲେ କ୍ଷତି କଣ ହେଇଯାଉଛି?
ରଗାନି, ମତେ ରଗାନି କହୁଛି। ମୁଁ ଜମା ଭଲ ପିଲା ନୁହଁ। ଶଳା ଡାଲି ଦଉଛ ଯେମିତି ଡାଇରିଆ ଝାଡ଼ା। 8 ଦିନ ହେଲା ମଣିଷ ଆଇଁଷ ଟିକେ ବାଟିରେ ବାହାରି।
ଭାଇ, 8 ଦିନ ଭିତରେ ଥରେ ମାଛ ଆଉ ଥରେ ମାଂସ ଦିଆଯାଇଛି ନା ନାହିଁ?
ହଁ, ତମେ ନିଜେ ଗୋଟା ଖେପା ଜାଲ ପକେଇ ଆଣି ଭାକୁର ମାଛ ଝୋଳ କରି ଦେଇଛ। ଶଳା କଷା ହବ, ଲଙ୍କା ଗୁଣ୍ଡ ପକେଇ ପାଣି କରି ଦେଇଛ। ତା ଭିତରେ ମୁଁ ଖୋଜୁଛି ମାଛ ନାହିଁ କି କଣ୍ଟା ନାହିଁ।
ଏ, ଶୁଣୁ, ମାଛ ସିନା ମିଳିଯାଇଥିଲା, ହେଲେ ଝୋଳ?
ଝୋଳ ନା ଏନା ପାଟିରୁ କଣ ଖସି ଆଉଥିଲା। ଶଳା ମାଉଁସ କଥା ନ କହିବା ଭଲ। କଷା ହବ, ତା ଭିତରେ ହଳଦୀ ପାଣି ଦେଇଛି, ମୁଁ ଖୋଜୁଛି ମାଉଁସ ନାହିଁ କି ହାଡ଼ ନାହିଁ, ଶଳା କିଛି।
ହଁ, ସେ ତରକାରୀ ଭିତରେ ଟିକେ ସିଝି ଯାଇଥିଲା।
ହଁ, ତମେ ୟାକୁ ସପୋର୍ଟ କରିବନି କେମିତି? ଇଏ ସରପଞ୍ଚ ତଳୁଟା, ତମେ ତା ତଳୁଟା ନା। ଭଲ ତଳ ମେଳ ହେଇଛ, ଛାଡ଼ିବିନି। ତମ ଦି ଜଣଙ୍କ ନାଁରେ ଗୋଟେ ଭିଡ଼ିଓ କରିକି ଭାଇରାଲ କରିବି, ଏକା ଥରେ ହାଇଲାଇଟ୍। ଷଣ୍ଡ ଚାନ୍ଦା କିଛି ମତେ ଦବ।
ବାପା, ଏଇ ସେମିତି ହଉନି।
କିଛି କିଛି।
କେତେ ନବ?
କେତେ ଦବ?
500।
ହଁ, ସିଏ କିଛି ଚଳିବନି।
1000।
ଆହୁରି।
1500।
ଆହୁରି ଉଠା।
ପକା ପକା।
କାଇଁ ଉଠଉଥିଲା ତ ପକେଇବ।
2000 ଫାଇନାଲ।
ଦେଇ ଦେ ରେ ବାପା, ସେମିତି ହବନି ରେ। ଦେଖିଲୁ କେତେ ଅଛି ଦେଖ, 2000 ଅଛି ଦେଖ। ଏ ବାପା।
ଇଏ ମହୁଲି ପିଇକି ବୁଲୁଥିଲା, 500 ଟଙ୍କିଆ ମହୁଲି ଥିଲା। ଠିକ ଦେଇଛ ନା?
ଏ ବାପା, ସେମିତି ହବନି ରେ।
ନା, ମୁଁ ଆଉ କାହାକୁ କିଛି କହିବିନି।
ସେ ମୋବାଇଲ ରଖିଦେବି।
ରତନୀ ଗଜଗମନି ତୁଲ ବନି ଯା ମୋର ଧରଣୀ, ଦେଇଥିଲ ଯେଉଁ ପାଣିଆ ଡାଲିକି, ଦେଇଥିଲ ଯେଉଁ ପାଣିଆ ଡାଲି, ପାଇଗଲି ତାର ପାଉଣା ଆଜି ରତନୀ।